ଯୌନ କ୍ଷୁଧା ମେଣ୍ଟାଇ ହତ୍ୟା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଛଅଟି ନିର୍ମମ ହତ୍ୟା। ଶେଷରେ ପୋଲିସ ହାତରେ ଲାଗିଲା ସିରିଏଲ କିଲର ବୁଦ୍ଧଦେବ ବେହେରା। ଡେଲାଙ୍ଗରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଗିରଫ ପରେ ପୋଲିସ ହତ୍ୟାକାରୀ ବୁଦ୍ଧଦେବର ଗୁମର ଖୋଲିଛି। ଏପରି ଗୋଟିଏ ନୁହେଁ, ନିଜର ଯୌନ କ୍ଷୁଧା ମେଣ୍ଟାଇ 6 ଜଣ ଯୁବତୀଙ୍କୁ ହତ୍ୟା କରିଛି ଦେବଗଡ଼ ଜିଲ୍ଲାର ବୁଦ୍ଧଦେବ ବେହେରା। ଯୁବତୀଙ୍କ ସହ ପ୍ରଥମେ ବନ୍ଧୁତା କରି ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଦୁଷ୍କର୍ମ କରୁଥିଲା ଏବଂ ପରେ ଧରାପଡ଼ିବା ଭୟରେ ତଣ୍ଟି କାଟି ହତ୍ୟା କରୁଥିଲା। ତାକୁ ଯାଜପୁରରୁ ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ 14 ଦିନ ପାଇଁ ନିମାପଡ଼ା ଜେଲ୍ ପଠାଇଛନ୍ତି ପିପିଲି ଜେଏମ୍ଏଫ୍ସି କୋର୍ଟ।
ତା ନାଁ ହେଉଛି ବୁଦ୍ଧଦେବ ବେହେରା। ସେ ବିଭିନ୍ନ ପ୍ରକାର ନାଁ ବଦଳାଇ ବିଭିନ୍ନ ପ୍ରକାର କ୍ରାଇମ୍ କରେ। କେତେବେଳେ ରାଜନ, କେତେବେଳେ ଜିତୁ, କେତେବେଳେ ରାଜେଶ, ଏଇଭଳି ନାଁ ବଦଳାଇ କରେ। ସେ ପାଞ୍ଚ ପାଞ୍ଚଟା ମର୍ଡର କରିକି ଏମିତି ରେପ୍ କରି ମର୍ଡର କରିଛି। ସିଏ ଆମ କୋର୍ଟରେ ଆଜି ଡେଲାଙ୍ଗ ପିଏସ୍ କେସ୍ ନମ୍ବର 186/17, ଯାହାର ଜିଆର୍ ନମ୍ବର ହେଉଛି 386/17, ସେ ଫରୱାର୍ଡ ହେଇଥିଲା। ଦଫା ଥିଲା 302 ଆଉ 201 ଆଇପିସି। ତାର ମାନ୍ୟବର ଅଦାଲତ ତାର କୁ ରିମାଣ୍ଡରେ ପଠାଇଦେଲେ ନିମାପଡ଼ା ଜେଲକୁ, କାରଣ ସମ୍ମାନ ଦୃଷ୍ଟିରୁ କୌଣସି ଆଇନଜୀବୀ ଏଠାରେ ତାର ପାଇଁ ପକ୍ଷ ରଖିଲେ ନାହିଁ। ସେ 14 ଦିନ ପାଇଁ ଜେଲ ହାଜତକୁ ପଠାଇ ଦିଆଗଲା।
ବୁଦ୍ଧଦେବ ଜଣେ ଯୌନ ପିପାସୁ ଓ ସିରିଏଲ କିଲର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ସେ ଏପରି 5 ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। 2010ରେ ସ୍ତ୍ରୀଙ୍କୁ ନିର୍ଯାତନା ଘଟଣାରେ ସମ୍ପୃକ୍ତ ଥାଇ ମେଡିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ଖସି ଯାଇଥିଲେ। 2012 ଏପ୍ରିଲ 4 ତାରିଖରେ ଦେବଗଡ଼ କଣ୍ଡେଇଗୋଲା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ। ସେହିବର୍ଷ ଏପ୍ରିଲ 28ରେ ଆଉ ଜଣେ ଓ ଜୁଲାଇ 3ରେ ଅନ୍ୟ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ। 2017 ମସିହା ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର ଚିଲିକୁରା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା କରିଥିଲା ବୁଦ୍ଧଦେବ। ପୁଣି ଅଗଷ୍ଟ 2ରେ ଡେଲାଙ୍ଗରେ ଯୁବତୀଙ୍କୁ ସମାନ ଢଙ୍ଗରେ ବଳାତ୍କାର କରି ତଣ୍ଟି କାଟି ହତ୍ୟା କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଆମେ ଜାଣିବାକୁ ପାଇଲୁ ଏ କେସ୍ର ଯେ ମୁଖ୍ୟ ଆସାମୀ ବୁଦ୍ଧଦେବ ବେହେରା, ଯାହାଙ୍କ ଘର ଗିନା ହଜା କୁଣ୍ଢେଇଗୋଳା ପିଏସ୍ ଦେଓଗଡ଼ ଜିଲ୍ଲା, ସିଏ ଖାଲି ଏଇଭଳି ଗୋଟିଏ କେସ୍ କରିନାହାନ୍ତି, ଏଇଭଳି 5ଟି କେସ୍ କରିଥିବା ତଦନ୍ତରୁ ଜଣାପଡ଼ିଲା।
2012 ମସିହାରେ ଗୋଟେ ମର୍ଡର କେସ୍ରେ ଆକ୍ୟୁଜ୍ ଥିଲେ ଏବଂ ସେଠୁ ଜୁଡ଼ିସିଆଲ କଷ୍ଟଡ଼ିରୁ ପଳେଇଥିଲେ। ପଳେଇଲା ପରେ ବର୍ତ୍ତମାନ ଲେବର କଣ୍ଟ୍ରାକ୍ଟର ହିସାବରେ ସେ ଯାଇକି ଆନ୍ଧ୍ରାରେ କାମ କରୁଥିଲେ। ତାଙ୍କ କାମ ହେଲା ସେ ପ୍ରତି 4-5 ମାସରେ ଥରେ ଆସନ୍ତି ଲେବର ନେବାକୁ ଏବଂ ଏଇ ଯେଉଁ ଆମର ଜଟଣୀ, ଫୁଲବାଣୀ, ତାପରେ ପୁରୀ, ତାପରେ ଯାଜପୁର, ଏମିତି ଜାଗାରୁ ସବୁ ଲେବର ନେଇକି ଯାଆନ୍ତି ଏବଂ ଲେବର ନେଇକି ଗଲା ପରେ ଯେଉଁମାନେ ଟିକେ ୟଙ୍ଗ ଝିଅ ଥାଆନ୍ତି ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି ତାଙ୍କୁ ଗୋଟେ ଟ୍ରେନ୍ରୁ ନେଇକି ଗୋଟେ ଏକା ଜାଗାକୁ ଟ୍ରେନ୍ରୁ ଓହ୍ଲେଇକି ଗୋଟେ ଜାଗାକୁ ଯାଆନ୍ତି ଏବଂ ସେଠି ବାଟରେ ତାଙ୍କୁ ନିଶା ଔଷଧ ଦେଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରନ୍ତି ଏବଂ କାଳେ ନିଶା ଭାଙ୍ଗିଲେ କହିଦେବେ ବୋଲି ତାକୁ ସେଠି ହତ୍ୟା କରନ୍ତି।
ବୁଦ୍ଧଦେବକୁ ପିପିଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲେ ମଧ୍ୟ ଅଭିଯୁକ୍ତର ଏପରି ଘୃଣ୍ୟ କାର୍ଯ୍ୟ ଯୋଗୁଁ କୌଣସି ଓକିଲ ତାଙ୍କ ପକ୍ଷ ରଖିନଥିଲେ। ତେବେ ତାଙ୍କୁ ପୁଣି ରିମାଣ୍ଡରେ ନେଇ ପଚରାଉଚରା କରିବ ବୋଲି ପୋଲିସ ସୂଚନା ଦେଇଛି। ଡେଲାଙ୍ଗରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.